ସଂଗଠକ, ସଂଗଠିକା, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ସଂଗଠନର ଦାୟିତ୍ୱ ନୁହେଁ। ସଂଗଠନର ମାନେ ହେଉଛି, ଯଦି ଆପଣ ଗୋଟେ କୁକୁରକୁ ଟେକାଟେ ପକେଇବେ, ସିଏ ପଳେଇବ ଧାଇଁକି। ଗୋଟେ ବିଲେଇକୁ ଟେକାଟେ ପକେଇବେ, ସିଏ ପଳେଇବ। ଆପଣ ଗୋଟେ ମଧୁମକ୍ଷୀ ବସା ଉପରକୁ ଟେକାଟେ ମାରନ୍ତୁ, ସେ ପଳେଇବ? ଆପଣଙ୍କୁ ଆଟାକ୍ କରିବ। ତ ମୁଁ ଏଇ ବିଜେଡ଼ି ଦଳର ମଧୁମକ୍ଷୀ ବସା ଭିତରେ ଗୋଟିଏ ମଧୁମକ୍ଷୀ। ଯଦି ମୋତେ କୌଣସି କାରଣରୁ କେହି ବି ଆକ୍ରମଣ କଲେ, ଆମର ସଂଗଠକ ହୁଅନ୍ତୁ ବା ଆମର ସଂଗଠିକା ହୁଅନ୍ତୁ, ସେମାନେ ତାର ସମସ୍ତ ଦାୟିତ୍ୱ ନେଇ ସବୁକିଛି ବୁଝିବା ଦରକାର। ଇଏ ହେଉଛି ଗୋଟେ ପରଫେକ୍ଟ ସଂଗଠକ ବା ସଂଗଠିକାଙ୍କର ଦାୟିତ୍ୱ। କିନ୍ତୁ ଏଠି ଓଲଟା।
ଆପଣଙ୍କ କଥା କିଏ ବୁଝୁନାହାନ୍ତି?
ଏଠି ଓଲଟା।
ଆପଣଙ୍କ କଥା କ'ଣ କିଏ ବୁଝୁନାହାନ୍ତି?
ଆପଣ ମୋର ସାରା ସମାଜରେ ମୋର ଚରିତ୍ରକୁ ଆକ୍ଷେପ କରାଯାଉଛି। ସମାଜରେ ଖାଲି ଯେ ନାହିଁ କି ଦଳରେ, ସମାଜରେ ବହୁତ କୁନ୍ତି ଅଛନ୍ତି, କିନ୍ତୁ ଆଟାକ୍ ହେଉଛି ଓନ୍ଲି ଦ୍ରୌପଦୀ କି। କାହିଁକି କେହି ତ ପ୍ରଶ୍ନ କରୁନାହାନ୍ତି କୁନ୍ତି କି, ଦ୍ରୌପଦୀ କି ପ୍ରଶ୍ନ କରୁଛନ୍ତି। କିନ୍ତୁ ଦ୍ରୌପଦୀ ଅଗ୍ନିରୁ ଜାତ ହେଇଛି। ସେ ପାଞ୍ଚଟା ପତି ଥିଲେ ମଧ୍ୟ ସେ ସତୀ। ସମୟକୁ ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ଗୋଟିଏ କଥା ଯେ ଗୋଟେ ପଟେ ଆପଣଙ୍କୁ ପୋଲିସ ନ୍ୟାୟ ଦଉନି, ଆପଣ ଏଫଆଇଆର ମଧ୍ୟ ଦେଇଛନ୍ତି।
ହଁ, ଏଫଆଇଆର ମୁଁ ଏଫଆଇଆର ଦେଇଛି। ମୋର ଏଫଆଇଆର ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର ଦେଇଛି, ମୋତେ ଶାରୀରିକ, ମାନସିକ ମୋ ସହିତ ମାନେ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି। 7 ପେଜ୍ର ଏଫଆଇଆର ଦେଇଛି, କିନ୍ତୁ ଏଫଆଇଆର କେସ୍ ହେଇଛି, ଦଫା ଲାଗିଛି ତିନୋଟି। ଯେଉଁ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି।
ଆପଣ ସ୍ପଷ୍ଟ ଭାବରେ କ'ଣ ଲେଖିଥିଲେ ଏଫଆଇଆର? ଆପଣ କହୁଛନ୍ତି ଝଗଡ଼ା
ରେପ୍ ହେଇଛି, ଆପଣଙ୍କୁ ଝଗଡ଼ାଝାଟି କେସ୍।
ଆପଣ ବ୍ୟକ୍ତିଗତ କ'ଣ ଆପଣ କ'ଣ ଲେଖିଥିଲେ?
ଏଫଆଇଆର ହେଇଛି। ଲେଖିଥିଲି ମୋର 15 ମସିହାରୁ 22 ମସିହା ପର୍ଯ୍ୟନ୍ତ କିଭଳି ସମ୍ପର୍କ ହେଲା, କିଭଳି ତା ଭିତରେ ମୁଁ ଅତ୍ୟାଚାରିତ ହେଇଛି, କିଭଳି କୌଣସି ପ୍ରକାର କେଉଁ ଟାଇପ୍ର ପ୍ରଥମ ମୋ ସହିତ ରିଲେସନ୍ ରଖାଗଲା, ତାପରେ ମୋତେ କେଉଁ ଟାଇପ୍ର କେଉଁ ମୁଡ଼କୁ ନିଆଗଲା, ସେ ସବୁ ପ୍ରାଞ୍ଜଳ ଭାବରେ 7 ପେଜ୍ର ଏଫଆଇଆର କପି ଥିଲା। କିନ୍ତୁ କେସ୍ ହେଇଛି ମାତ୍ର ତିନୋଟି ଦଫା ଲାଗିଛି। ସେ ତିନୋଟି ଦଫାରେ ଯେ ପୂର୍ବତନ ମନ୍ତ୍ରୀଙ୍କର ମୋର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି।
ମ୍ୟାଡ଼ାମ, ଗୋଟିଏ କଥା, ଆପଣ କହୁଥିଲେ ଯେ ପ୍ରଶାସନିକ ଲେବୁଲରେ ଯଦି ବା ଆପଣଙ୍କୁ ନ୍ୟାୟ ଦିଆଯାଉ ନାହିଁ, ଦଳୀୟ ଫୋରମରେ ଦିଆଯିବ ନିଶ୍ଚିତ ଭାବେ ଏବଂ ସଭାପତି ଆପଣଙ୍କ କଥା
ଏବେ ବି ବିଶ୍ୱାସ ଅଛି, ଏବେ ବି ମୁଁ କହୁଛି।
କିନ୍ତୁ ଆପଣଙ୍କୁ କାର୍ଯ୍ୟକାରିଣୀ ବୈଠକ ଡକାଗଲାନି।
ନାଇଁ, ମୁଁ ସେଇଆ କହିଲି ପରା, ମୁଁ ଆପଣଙ୍କୁ କହିଲି କାର୍ଯ୍ୟକାରିଣୀ ବୈଠକ ହଉଛି, ମୁଁ ଜାଣିନି।
କୋଣ ଠେସା କରାଯାଇଛି?
ଆମର
ଆପଣ କ'ଣ ଠେସା କରାଗଲା?
ଏ କଥା ପହଞ୍ଚୁ ନାହିଁ କି ଦଳ ମୁଖିଆଙ୍କ ପାଖରେ?
ସେଇଥିପାଇଁ ତ ମୁଁ ଆସିଛି। ପହଞ୍ଚୁଛି କି ନାହିଁ ମୁଁ କେମିତି ଜାଣିଲି? ମୁଁ ତ ଆଜି ପର୍ଯ୍ୟନ୍ତ ମୁଖିଆଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି କି ମୁଁ କାହା ଥ୍ରୁରେ ବି ଆସିନି କି ମୁଁ ଡାଇରେକ୍ଟ ଆସିନି। ମୁଁ 8-10 ଦିନ ପୂର୍ବରୁ ମୁଖିଆଙ୍କ ପାଖକୁ ଆସିଥିଲି, ଗୋଟେ ଆପ୍ଲିକେସନ୍ ନେଇକି ଦେଖା କରିବି ବୋଲିକିନା ଦେଇଥିଲି। ମୋତେ କୁହାଯାଇଥିଲା ଆପଣଙ୍କୁ 3-4 ଦିନ ଭିତରେ ଡକାଯିବ, କିନ୍ତୁ ଆଜିକି ପ୍ରାୟ 10 ଦିନ ବିତିଗଲା, ଡକାଗଲାନି। ମୁଁ ସେଠୁ ଆସିଛି ତାଙ୍କୁ ଦେଖା କରିବାକୁ।
ଏବେ ତ ଯିବା ପାଇଁ ଅନୁମତି ବୋଧେ ନାହିଁ ଆପଣଙ୍କୁ?
ମୋତେ ଏଇଠି ପୋଲିସ ଅଟକେଇଛନ୍ତି, ଯିବାକୁ ଦେବେ କି ନ ଦେବେ, ନହେଲେ ଚାଲିକି ଯିବି।
ଯିବେ ଆପଣ?
ହଁ, ଯିବି ତ ନିଶ୍ଚୟ, ଆସିଛି ଯେତେବେଳେ ଯିବିନି? ମୁଁ କ'ଣ ଆତଙ୍କବାଦୀ ନା ନକ୍ସଲାଇଟ୍? ମୋ ବାପ ତୁଲ୍ୟ ଲୋକଙ୍କୁ ମୁଁ ମାରିବି ନା କ'ଣ? ମୋତେ ଏଠି ଅଟକେଇବାର କ'ଣ କାରଣ ମୁଁ ବି ପଚାରୁଛି ସାର୍ଙ୍କୁ, କାହିଁକି ଆପଣ ମୋତେ
କ'ଣ କହିବା ପାଇଁ ଆସିଥିଲେ? ଯୋଉ ଯୋଉ ଅଭିଯୋଗ କରିଛନ୍ତି ଲିଖିତ ଭାବରେ ଥାନାରେ, ସେଇ କଥା ହିଁ କହିବା ପାଇଁ ଆସିଥିଲେ?
ନାଇଁ, ଥାନାରେ ଖାଲି ମୋର ଥାନାରେ ମୋର ମାନ ସମ୍ମାନ, ଇଜ୍ଜତ, ପରିବାର ସବୁ ଧ୍ୱଂସ ହେଇଯାଇଛି। ମୋର ବିଭିନ୍ନ ସମସ୍ୟା ଅଛି। ମୁଁ ସେଥିପାଇଁ ମୋ ମୁଖିଆଙ୍କ ପାଖରେ ମୁଁ ମୋର ଅଭିଯୋଗ ରଖିବି।
ମ୍ୟାଡ଼ାମ, ଆଗରୁ କେବେ ଆପଣଙ୍କୁ ନବୀନ ନିବାସ ରୋକାଯାଉଥିଲା ନା?
କେବେ ନାହିଁ।
ଆଜି ହଠାତ୍?
ସେଇ ପ୍ରଶ୍ନ ତ ମୁଁ ମତେ କ'ଣ ପଚାରୁଛନ୍ତି ଆପଣ? ଯିଏ ରୋକିଛନ୍ତି ତାଙ୍କୁ ପଚାରନ୍ତୁ।
ମାନେ ଆପଣ ଦଳର କୌଣସି ଯଦି ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ କରିବେ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି, ତାହେଲେ ଆପଣଙ୍କୁ ଦଳ ଏମିତି ହିଁ ଇଏ କରିବ?
ନାଇଁ, ମୁଁ କହିନି। ମୋ ମୁଖିଆ ତ ଯାଇ ମତେ କିଛି ଇଏ କରି, ମୁଖିଆ ଜାଣିଛନ୍ତି କି ନାହିଁ ମୁଁ ସେ କଥା ବି ଜାଣିନି ନା। ମୁଁ ତ ଆସିଛି ତାଙ୍କ ସହିତ। ସିଏ କହିଦିଅନ୍ତୁ ନାହିଁ ତମେ ଆମେ ତମକୁ ଦଳ, ମତେ ନବୀନ ପଟ୍ଟନାୟକ କହିଦିଅନ୍ତୁ ଦଳରୁ କାଢ଼ିଦେଲୁ ଆମେ, ତମେ କୌଣସି କାର୍ଯ୍ୟକ୍ରମରେ, ମୁଁ ଠିକ୍ ଅଛି, ମୁଁ ଘରେ ବସିବି, ମୁଁ କିଛି କରିବାର ନାହିଁ। କିନ୍ତୁ ମୋ ମୁଖିଆ ତ କହିନାହାନ୍ତି ନା। ମୁଁ କାହାକୁ କାହା ଉପରେ ଅଭିଯୋଗ କରିବି? କିଏ?
ଆପଣ ପୂର୍ବରୁ ଏଇ ରାସ୍ତା ଦେଇକି ନବୀନ ନିବାସ ଯାଇପାରୁଥିଲେ?
ହଁ, ପୁରା ଗେଟ୍ ପର୍ଯ୍ୟନ୍ତ ଯାଉଥିଲି। ତଳେ ଆସିଥିଲି, ସେ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି।
ଆଜି କିନ୍ତୁ ଅଟକି
ଆଜି କିନ୍ତୁ ଅଟକେଇଲେ।
ଏବେ ଯିବେ?
ହଁ, ଯିବି, ଚାଲିକି ଯିବି। ଗାଡ଼ି ଅଟକେଇଲେ ଚାଲିକି ଯିବି।
ପୁଲିସ ଗାଡ଼ି ଅଟକେଇଛନ୍ତି, କିନ୍ତୁ ସଂଯୁକ୍ତା ମହଲ କହୁଛନ୍ତି ସିଏ ଚାଲିକି ଯିବେ। ଆପଣ ସିଧାସଳଖ ଭାବରେ ଦେଖୁଥିବେ କି ସଂଯୁକ୍ତା ମହଲ ଯେତେବେଳେ ଏବାଟେ ଯାଉଛନ୍ତି, ଗାଡ଼ିକୁ ତାଙ୍କର ଅଟକି ଦିଆଯାଇଛି, ପୁଲିସ ଅଟକେଇଛନ୍ତି ଆଉ କହୁଛନ୍ତି କି ଆପଣ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, ଅଭିଯୋଗ ପ୍ରକୋଷ୍ଠକୁ ଗଲା ପରେ ହିଁ ସେଇଠି ଆପଣ ନିଜ କଥାଟି କହିପାରିବେ।
ପୂର୍ବତନ ମନ୍ତ୍ରୀ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ସଂଯୁକ୍ତା ମହଲଙ୍କୁ ନବୀନ ନିବାସ ମନା। କାରଣ ଦଳର ମୁଖିଆ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସଂଯୁକ୍ତା ମହଲ ଯେତେବେଳେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଇଠି ରାସ୍ତାରେ ପୋଲିସ ଅଟକେଇ ଦେଇଛି।
ତ ଏବେ ସେ ଚାଲିକି ଯିବେ କି କିଭଳି ଭାବେ ଯିବେ ତାହା ସମୟ କହିବ ବା ଅଳ୍ପ ସମୟରେ ଜଣାପଡ଼ିବ। କିନ୍ତୁ ସିଏ ଚେଷ୍ଟା କରୁଛନ୍ତି ଯିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ କହୁଛନ୍ତି କି ଆପଣ ଯାଇପାରିବେ ନାହିଁ, ଚାଲିକି ବି ଯାଇପାରିବେନି ବା ଗାଡ଼ିକି ନେଇକି ଯାଇପାରିବେନି।
ଗୋଟିଏ ପଟେ ପ୍ରଶ୍ନ କରୁଛନ୍ତି ଯେ ସେ ପୁଲିସର ଅଭିଯୋଗ ଅନୁସାରେ ଏ ମାମଲା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ୟା ପୂର୍ବରୁ ଯେତେବେଳେ ସଂଯୁକ୍ତା ମହଲ କେବେ ନବୀନ ନିବାସ ଯାଉଥିବେ ତ ଏଇଠି ସେ ଅଟକୁ ନଥିଲେ, ସିଧାସଳଖ ଭାବେ ଯାଉଥିଲେ।
ଅପରପକ୍ଷରେ ଦଳ ପକ୍ଷରୁ କୌଣସି ମାମଲା ଯାଉଛି, ଆଜି ମହିଳା କାର୍ଯ୍ୟକାରିଣୀ ବୈଠକ ତଥାପି ମଧ୍ୟ ତାଙ୍କୁ ନବୀନ ନିବାସକୁ
କିନ୍ତୁ ଏବେ ଏଇଠି ତାଙ୍କ ଗାଡ଼ି ଏମିତି ଅଟକି ଯାଇଛି, ପୋଲିସ ଗାଡ଼ିକୁ ଅଟକେଇଛନ୍ତି ଆଉ ପୋଲିସ କହୁଛନ୍ତି କି ଆପଣଙ୍କୁ ଯିବାକୁ ଅନୁମତି ନାହିଁ, ତାହା ମଧ୍ୟ ପୋଲିସ କହୁଛି।
ଯାଉନାହିଁ, ଆଜି ବୈଠକ ମଧ୍ୟ ଡକାଯାଉନାହିଁ। ଏବଂ ଅପରପକ୍ଷରେ ପ୍ରଶାସନ ମଧ୍ୟ ମାନିଯାଉନାହିଁ ଏବଂ ମୁଖିଆ ହଠାତ୍ ଦଳ ଦେଖା
ତ ପୋଲିସକୁ ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି ମୁଁ ଯିବା ପାଇଁ ଚାହୁଁଛି। ତ ଆମକୁ ମଧ୍ୟ ସଂଯୁକ୍ତା ମହଲ କହିଲେ କି ଯଦି ଗାଡ଼ି ନ ଛାଡ଼େ ତେବେ ଚାଲିକି ମଧ୍ୟ ଯିବାକୁ ମଧ୍ୟ ସେ ଚାହିଁବେ, କିନ୍ତୁ ସେ ଯିବେ, ଦଳର ସଭାପତିଙ୍କୁ ଭେଟିବେ, ଦଳ ମୁଖିଆଙ୍କୁ ନିଜ କଥା କହିବେ।
ତାକୁ ନେଇ ମଧ୍ୟ ଇଏ ଦେଖୁଥିବେ ଦୃଶ୍ୟ, ଇଏ ହେଉଛି ନବୀନ ନିବାସ ପାଖରେ ଅଟକେଇ ଦିଆଯାଇଛି ଏବଂ ପୋଲିସ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି।
ଆମେ ତାଙ୍କ ଏବେ କ'ଣ ନିଷ୍ପତ୍ତି ମ୍ୟାଡ଼ାମ?
ତାକୁ ନେଇକି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ ଏବେ?
ସାର୍ କହିଲେ ଗ୍ରିଭାନ୍ସରେ ସେ କଥା ହେବେ।
ଆଚ୍ଛା, ଗ୍ରିଭାନ୍ସରେ କଥା ହେବେ, ଯୋଉ କଥା ଆପଣ ଏଫଆଇଆର ଦେଇଛନ୍ତି, କିନ୍ତୁ ଯୋଉ କଥା ଦଳରେ କୌଣସି
ଶୁଣନ୍ତୁ, ଏଫଆଇଆର୍ରେ ଆଇନ ବାଟରେ ଆଇନ ତାର ମହିଳା ଥାନା ଯାହା କଲେ ଆପଣ ଦେଖିଥିବେ, ଥରେ 6 ଘଣ୍ଟା 8 ଘଣ୍ଟା ଗଲା, ଥରେ 14 ଘଣ୍ଟା ଗଲା, ତାପରେ 4 ଦିନ ଗଲା।
ହଁ
4 ଦିନ ପରେ ମୁଁ ଯେତେବେଳେ ଦିନକୁ 2 ଓଳି ଗଲି, ସେଠୁ ମୋତେ କେସ୍ କଲେ ବୋଲିକି କପି ଧରେଇଲେ। ସେ କପିରେ ଶ୍ରୀକାନ୍ତ ସାର୍ ମୋର ପାଟିତୁଣ୍ଡ ହେଇଛି, ଏଇ ଦଫା ଲାଗିଛି। ତେଣୁ ଥାନା ଉପରକୁ ତ ପୁଣି କିଏ ଅଛନ୍ତି ନା ନାହିଁ, ସେ ବାଟରେ ମୁଁ ଚାଲିଛି, ମୁଁ ବସିନି।
ଲିଗାଲ ଆକ୍ସନ ଯାହା
ହଁ, ନିଶ୍ଚୟ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇବି, କାରଣ ମୋ ଦେହରେ ଯେଉଁ ଥାପା ଲାଗିଲା ତାକୁ ମୁଁ ପ୍ରମାଣିତ କରିବି। ମୁଁ ଅନ୍ୟାୟ, ମୁଁ ଭୁଲଟା କରିଛି, ଜଣଙ୍କର ବିଶ୍ୱାସ କରିକି ଜଣଙ୍କ ଇଏ ହେଇକିନା ଏତିକି ମୋ ଲାଇଫରେ ମୁଁ ଏତିକି ଭୁଲ କରିଛି।
ବିଶ୍ୱାସ କରି
ତା ମାନେ ନୁହଁ ଯେ ମୁଁ ଦୁନିଆରେ ସଂସାରରେ ସବୁଠୁ ପାପୀ ମଣିଷ। ମୋତେ ଆଜି ଗୋଟେ ସବୁଠୁ ଖରାପ ମାନେ ପାପୀ ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପୁଣି ଦୁନିଆକୁ ମୋତେ ଦେଖାଇବାକୁ ପଡ଼ିବ।
ମ୍ୟାଡ଼ାମ ପ୍ରଶ୍ନ ରହିବ ଯେ
ମୁଁ ଏଇ ଯେଉଁ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି, ଇଏ ତଳ ଲେବୁଲରେ ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଇଁ ଲଢ଼େଇ କରି କରି ଆସୁଛି। ତା ନିଜ ଲଢ଼େଇ ସେ ଆଜି କରିପାରିବନି?
ଆପଣ ଲଢ଼େଇ କରିପାରୁଛନ୍ତି?
ମୁଁ କରୁଛି, ମୋ ବାଟ ଦେଇକି କରୁଛି।
ଆଚ୍ଛା ମ୍ୟାଡ଼ାମ, ଶଙ୍ଖ ଭବନରେ ଆପଣଙ୍କୁ ସେ ସମୟରେ ଲଜ୍ଜିତ କରାଗଲା, ଆଜି କାର୍ଯ୍ୟକାରିଣୀ ବୈଠକରେ ଆପଣଙ୍କୁ
ମୁଁ କୌଣସି
ଆପଣ ଲାଗୁଛି ଦଳ ଆପଣଙ୍କୁ କୋଣ ଠେସା କରୁଛି?
ଡକାଯାଉଛି।
ଶଙ୍ଖ ଭବନରେ ମୋତେ ଲଜ୍ଜିତ କରାଯାଇନି ତ।
ସେ ସମୟରେ ଆପଣଙ୍କୁ
ମୋତେ ଆପଣମାନଙ୍କ ଭିତରେ ମୋତେ ମୋ ଦଳ ଲଜ୍ଜିତ କରିନି।
ଆଜ୍ଞା
ମୋତେ ଦଳ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ଆଜି ହେଇ ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି, ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି, ମୁଁ ଜାଣିନି,
ନିମନ୍ତ୍ରଣ କରାଯାଇନି, ଜାଣିପାରି ଆପଣଙ୍କୁ ଦଳ ପଚାରୁନାହିଁ।
ତା ଅର୍ଥ ଦଳ ଆପଣଙ୍କୁ ଟିକେ ସାଇଡ୍ କରୁଛି।
ମୁଁ କହିପାରିବିନି, ମୁଁ କେମିତି କହିବି?
ୟା ପୂର୍ବରୁ ବୈଠକରେ ଆପଣ ଡକାଇছে ମ୍ୟାଡ଼ାମ?
ଆପଣ କୁହନ୍ତୁ।
ୟା ପୂର୍ବରୁ ଯୋଉ ବୈଠକ
ୟା ପୂର୍ବରୁ
ହଁ, 22 ବର୍ଷ ହେଲା ମୁଁ ଯାଉଛି।
ହେଇଛି ଆପଣ ଯାଇ
ମୋ ଦଳର ମୁଖିଆ କିଏ? ନବୀନ ପଟ୍ଟନାୟକ।
ଆଜ୍ଞା
ନବୀନ ପଟ୍ଟନାୟକ ମୋତେ କହିଲେଣି, ମୁଁ ଜାଣିଲିଣି, ମୁଁ ତାଙ୍କୁ ଭେଟିଲିଣି।
ଦଳର ଗୋଟିଏ କଥା, ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ?
ବର୍ତ୍ତମାନ ମୁଁ ତ ଯାଉଛି ତାଙ୍କ ପାଖକୁ ନା, ମୁଁ ଯାଇନଥିଲି,
ଏବେ ବି ଯିବା ପାଇଁ ଅନୁମତି ମିଳିଲାନି।
ଜାଣିଥିଲେ ତ ହୁଏତ ଆପଣଙ୍କ ପାଖରେ ଜାଣିନାହାନ୍ତି।
ହେଇନଥାଇପାରେ। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା। ଗୋଟେ ସଂଗଠକ ଆପଣ, ମୁଁ 20-22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି, HMSର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ବିଜୁ ଶ୍ରମିକ ସାମୁଖ୍ୟରେ ମୁଁ କାମ କରୁଛି। ମୋତେ ଏଇ 3-4 ମାସ ହେଲା ବିଜୁ ଶ୍ରମିକ ସାମୁଖ୍ୟ ଦୁଆର ମୁହଁ ମଡ଼େଇ ଦିଆଯାଉନି, ବୁଝିଲେ କି?
ଆଚ୍ଛା,
ତାମାନେ ମୋର ପାର୍ଟ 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 ଛେଦନ କରାଯାଉଛି। ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହେଉଛି, ଠିକ୍ ଅଛି ହେଉଛି, କିନ୍ତୁ ମୁଁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମୋତେ ବି ଜଣା ନାହିଁ ନା, ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି।
ଯଦି ମୁଖିଆ ନ ଜାଣୁଥିବେ ଇଏ ତ ଗୋଟେ ଗୁରୁତର କଥା ନା, ଯଦି ଏଇ କଥା ଗୁଡ଼ିକ ଜାଣୁନାହାନ୍ତି ଦଳ ଭିତରେ କ'ଣ ଚାଲିଛି।
ନାଇଁ, ସେଟା ଆପଣ ମୋତେ ପଚାରିଲେ କ'ଣ ହବ?
ନାଇଁ, ଆପଣ ଚେଷ୍ଟା କରିବେ ପହଞ୍ଚିବା ପାଇଁ?
ନା ଆପଣ ଭାବୁନାହାନ୍ତି କି, ଆପଣ ଭାବୁନାହାନ୍ତି କି ଯେ ଯଦି ମୁଖିଆ ଏ କଥା ଜାଣୁନାହାନ୍ତି, ଦଳରେ ଏଇଭଳି ଭାବେ ଆପଣଙ୍କ ଭଳିଆ କର୍ମୀ ଅସୁରକ୍ଷିତ ଅଛନ୍ତି?
ମୁଁ ଚେଷ୍ଟା କରୁଛି। ନାଇଁ, ଶୁଣନ୍ତୁ, ମୁଖିଆଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଆସିଛି ନା, ମୁଖିଆ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କେମିତି କହିବି?
ଆଜ୍ଞା
ମୁଁ ତ ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି।
ଜାଣୁଥିଲେ ତ ଆପଣଙ୍କର ବର୍ତ୍ତମାନ ସମାଧାନ ହେଇସାରନ୍ତାଣି ନା?
ମୁଖିଆଙ୍କୁ ଭେଟିଲେ ମୁଁ ତାପରେ ତାର ଉତ୍ତର ଦେବି ନା। ମୁଖିଆ କ'ଣ ପ୍ରତି ନାଇଁ, ମତେ ବର୍ତ୍ତମାନ କହିଲେ ଯେ ଗ୍ରିଭାନ୍ସରେ ଆପଣ ଚାଲନ୍ତୁ ସିଏମଙ୍କ ସହିତ।
ଆପଣଙ୍କୁ ଭେଟିବାକୁ
ଆପଣ ଅନୁଭବ କରୁଛନ୍ତି କି ପୂର୍ବରୁ ଗ୍ରିଭାନ୍ସ କେବେ ଯାଉନଥିବେ, ଆଜି ଯିବେ, ତା ଅର୍ଥ କି ଆପଣଙ୍କୁ
ମୁଁ ଯାଇକି ଆସେ, ଆପଣମାନେ ତ ଅଛନ୍ତି, ଆପଣମାନେ ସେଠିକି ଚାଲନ୍ତୁ। ଆଜ୍ଞା, କାର୍ଯ୍ୟକାରିଣୀ ମୁଁ ଜାଣିନି, ମୋ ଡକା ହେଇନି।
ମ୍ୟାଡାମ, ଗୋଟିଏ କଥା ହଉଛି, ଆପଣ ସିନା ଆପଣଙ୍କ କେସ୍ ବିଷୟରେ ଯାଇ ଗ୍ରିଭାନ୍ସ ସେଲରେ କହିପାରିବେ, କିନ୍ତୁ ଦଳୀୟ ଭିତରେ ଆପଣଙ୍କୁ ଆଜି ଡକାଯାଇ ନାହିଁ, ଏ କଥାଟି କୋଉଠି
ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରୁଛନ୍ତି?
ଆପଣ ତ ମୁଖ୍ୟମନ୍ତ୍ରୀ ପାଖରେ ଗ୍ରିଭାନ୍ସ ରଖିପାରିଥାନ୍ତେ।
ହଁ, ମୁଁ ତ ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା, ଆପଣମାନେ ଆସନ୍ତୁ। ମତେ କାହିଁକି ଡକାଯାଇନି? ମୁଁ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛନ୍ତି?
ଉଦ୍ଘାଟନରେ ଡକାଗଲା, ଏବେ କାହିଁ ଡକାଯାଉନି?
ସେ ମୁଁ ପୁରା କହୁଛି, ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।